ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟା। କ'ଣ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟା, ସେ ବିଷୟରେ ଆମେ ଆଲୋଚନା କରିବା। ଅଖଣ୍ଡ ସଂଖ୍ୟାମାନଙ୍କର ଯୋଗ ଆମେ ଜାଣିଛେ, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟା କରିବା। ପ୍ରଥମେ 2 ଆଉ 3କୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। ପ୍ରଥମେ 2 ଆଉ 3କୁ, 2 ମିଶାଣ 3କୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। ଗୋଟେ ସଂଖ୍ୟା ରେଖା ଟାଣ, ମଝିଟା ଓ ଦିଅ, ସମାନ ଦୂରତାରେ ବିନ୍ଦୁମାନ ସ୍ଥାପନ କର। ମିଶାଣ 1, ମିଶାଣ 2, ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6, ମିଶାଣ 7 ନାମରେ ଲେଖିବା। ତାପରେ ପିଲା ଲକ୍ଷ୍ୟ କର, ଏଇଟା ହେଲା ଡାହାଣ ପଟ, ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ। ଏଇଟା ହେଲା ମିଶାଣ ପାଖ, ଏଇଟା ହେଲା ଫେଡ଼ାଣ ପାଖ। ମିଶାଣକୁ ଧନାତ୍ମକ କହିବା, ଫେଡ଼ାଣକୁ ଋଣାତ୍ମକ କହିବା। ପିଲାମାନେ ଏଇଠି ଲକ୍ଷ୍ୟ କର, ନା ଏ ଦିଅ, B C D E F G, O A ସମାନ ଏ ବି ସମାନ ବି ସି ସମାନ ସି ଡି ସମାନ ଡି ଇ ସମାନ ଇ ଏଫ୍ ସମାନ ଏଫ୍ ଇ। ସବୁ ବ୍ୟବଧାନ ସମାନ, ସବୁ ବ୍ୟବଧାନ ସମାନ। ବର୍ତ୍ତମାନ ପିଲା ଲକ୍ଷ୍ୟ କର, କ'ଣ 2ରେ 3କୁ ଆମେ ମିଶାଇବା, ସଂଖ୍ୟା ରେଖାରେ ତାକୁ ଉପସ୍ଥାପନ କରିବା। 2, 0 ଠାରୁ 2 ପର୍ଯ୍ୟନ୍ତ ଯାଅ, ଏଇଠି ପହଞ୍ଚିଲ। 0ରୁ ଏ ହେଲା ଗୋଟିଏ, ଏରୁ ବି ହେଲା ଗୋଟିଏ, 2 ପର୍ଯ୍ୟନ୍ତ ଗଲ। ତାପରେ 3 ପାଖକୁ ଯାଅ, ବିରୁ ସି 1, ସିରୁ ଡି ଆଉ ଗୋଟିଏ, ଡିରୁ ଇ ଆଉ ଗୋଟିଏ, ଆମେ ପହଞ୍ଚିବା ଇ ପାଖରେ। ତାପରେ 3 2, 3ରେ 2 ମିଶିଲେ 5 ହେବ। ସେ ସ୍ଥାନଟି ହେଉଛି କି ସେଇ ଗୋଟେ ମିଶାଣ 5। 2 ମିଶାଣ 3 ସମାନ 5, ସମାନ ହେଲା 5। ସେହିପରି ଫେଡ଼ାଣ 2 ମିଶାଣ 3 କଥା ବିଚାର କରିବା। ହେଲା ଫାଷ୍ଟ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟରେ ଆମେ କ'ଣ କରିବା? ଫେଡ଼ାଣ 2 ମିଶାଣ 3, ଫେଡ଼ାଣ 2 ମିଶାଣ 3 ଆଲୋଚନା କରିବା। ବିଷୟ ଫେଡ଼ାଣ 3 ବିଚାର କରିବା। କେମିତି କରିବା? ଗୋଟେ ସଂଖ୍ୟା ରେଖା ମଧ୍ୟ ଆମେ ଟାଣିବା। ଏଠି 0 ଦେବା, ସମାନ ବ୍ୟବଧାନ ବିନ୍ଦୁମାନ ସ୍ଥାପନ କରିବା। ଏଇଟା ହେଲା ଡାହାଣ ପଟ, ମିଶାଣ ପଟ, ଏଇଟା ହେଲା ବାମ ପଟ, ଫେଡ଼ାଣ ପଟ, ଏଇଟା ହେଲା 0, ନାଁ ଦେବା, ମିଶାଣ 1, ମିଶାଣ 2, ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6। ଆଚ୍ଛା, 0ର ବାମକୁ ମଧ୍ୟ ସେଇଭଳି ସମାନ ଦୂରରେ ବିନ୍ଦୁମାନ ସ୍ଥାପନ କରିବା। ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4, ଫେଡ଼ାଣ 5। ତୁମର ପ୍ରଶ୍ନ ଅଛି କ'ଣ? ମଝିରେ ରହିଲା 0। 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। 0 ହେଉଛି ବିଶେଷ ସଂଖ୍ୟା କି 0 ହେଉଛି ବିଶେଷ ସଂଖ୍ୟା। 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଶୂନ୍ୟ ବିଶେଷ ସଂଖ୍ୟା। ବର୍ତ୍ତମାନ ଆମ ବିଷୟବସ୍ତୁକୁ ଆସିବା। ଫେଡ଼ାଣ 2, ଫେଡ଼ାଣ ଯେହେତୁ ଅଛି ଆମେ ବାମ ପଟକୁ ଆସିବା। ଫେଡ଼ାଣ 2 ପାଖକୁ ଆସିଲେ, ଫେଡ଼ାଣ 2 ପାଖରେ ପହଞ୍ଚିଲେ। ଫେଡ଼ାଣ 2ରେ କ'ଣ କରିବା? ମିଶାଣ 3, ତାର ମିଶାଣ ପଟକୁ ଯିବା। 3ଟା ସ୍ଥାନ, ଇଆଡ଼େ ଗୋଟିଏ ସ୍ଥାନ, 2ଟା ସ୍ଥାନ। ବର୍ତ୍ତମାନ ଏଇଠି ଯିବା, 3ଟି ସ୍ଥାନ, ମିଶାଣ 1 ପାଖରେ ପହଞ୍ଚିବା। ବର୍ତ୍ତମାନ 1 ପାଖରେ ପହଞ୍ଚିବା, ସେ ସ୍ଥାନଟି ହେଉଛି ଏଇଟା। ତାର ଅର୍ଥ ଫେଡ଼ାଣ 2 ମିଶାଣ 3 ସମାନ ମିଶାଣ 1, ମିଶାଣ 1, ଆମେ 1 ପାଖରେ ପହଞ୍ଚିଗଲେ। ତାପରେ ଆମେ ଆଉ ଗୋଟିଏ ଦେଖିବା, ଫେଡ଼ାଣ 3 ଆଉ ମିଶାଣ ଫେଡ଼ାଣ 2। ଏଇଟା ହେଲା ସେକେଣ୍ଡ। ଥାର୍ଡ଼ ଦେଖିବା, ଫେଡ଼ାଣ 3 ମିଶାଣ ଫେଡ଼ାଣ 3 ଆଉ ମିଶାଣ 2, ମିଶାଣ ଫେଡ଼ାଣ 2। ବିଚାର କରିବା କେମିତି କ'ଣ ବିଚାର କରିବା କର। ଦେଖ ପିଲାଏ, ସଂଖ୍ୟା ରେଖାଟି ଟାଣ, ମଝି ସ୍ଥାନଟି ଶୂନ୍ୟ, ସମାନ ବ୍ୟବଧାନରେ ବିନ୍ଦୁମାନ ସ୍ଥାପନ କର। ଏଇଟା ହେଲା ଡାହାଣ ପଟ ପାର୍ଶ୍ୱ ଧନାତ୍ମକ, ଏଇଟା ହେଲା ବାମ ପଟ ପାର୍ଶ୍ୱ, ଏଟା କ'ଣ ଋଣାତ୍ମକ। ଋଣାତ୍ମକ, ମଝି ରହିଲା ଶୂନ୍ୟ। ଏଠି ମଧ୍ୟ ଶୂନ୍ୟର ବାମ ପଟକୁ ସମାନ ବ୍ୟବଧାନରେ ବିନ୍ଦୁମାନ ସ୍ଥାପନ କର। ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ଦିଅ। ସେମିତି ଫେଡ଼ାଣ 1 ଫେଡ଼ାଣ 2 ଫେଡ଼ାଣ 3 ଫେଡ଼ାଣ 4 ଫେଡ଼ାଣ 5 ଫେଡ଼ାଣ 6 ଦିଅ। ଶୂନ୍ୟ ହେଉଛି ମଝିରେ ରହିଲା, ଶୂନ୍ୟ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତୁମେ ଜାଣିଛ। ଶୂନ୍ୟର ଡାହାଣ ପଟକୁ ମିଶାଣ ପଟ, ବାମ ପଟକୁ ଫେଡ଼ାଣ ପଟ। ତୁମର ପ୍ରଶ୍ନ ଅଛି ଫେଡ଼ାଣ 3, ଫେଡ଼ାଣ 3 ପର୍ଯ୍ୟନ୍ତ ଆସ ଶୂନରୁ। ତାପରେ ଆମେ ବାମ ପଟକୁ 3ଟା ସ୍ଥାନ ଆସିବା, ଗୋଟିଏ ସ୍ଥାନ, 2ଟା ସ୍ଥାନ, 3ଟି ସ୍ଥାନ ପାଖରେ ପହଞ୍ଚିଗଲେ। ତାପରେ ଫେଡ଼ାଣ 3 ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ତାପରେ କହିଛି ମିଶାଣ ଫେଡ଼ାଣ 2, ପୁଣି 2ଟା ସ୍ଥାନ କ'ଣ କରିବା, ବାମକୁ ଆସିବା। ମିଶାଣ ଫେଡ଼ାଣ ଫେଡ଼ାଣ 2ଟା ସ୍ଥାନ ଆସିଲା, 1 2। ଆମେ ପହଞ୍ଚିଲେ ଫେଡ଼ାଣ 5 ପାଖରେ, ଆମେ ପହଞ୍ଚିଲେ ଫେଡ଼ାଣ 5 ପାଖରେ। ଅର୍ଥାତ୍ ଅତଏବ ଫେଡ଼ାଣ 3 ମିଶାଣ ଫେଡ଼ାଣ 2 ସମାନ ଫେଡ଼ାଣ 5, ଫେଡ଼ାଣ 5। ଆମେ ଫେଡ଼ାଣ 5 ପାଖରେ ପହଞ୍ଚି ଗଲେ। ଶୂନ୍ୟ ହେଉଛି ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ସେ ହେଉଛି ଗୋଟିଏ ବିଶେଷ ସଂଖ୍ୟା, ତେଣୁ ସେ ମଝିରେ ରହିଲା। ବାମ ପଟକୁ ଗଲେ ଫେଡ଼ାଣ ପଟ, ଡାହାଣ ପଟକୁ ଗଲେ ମିଶାଣ ପଟ। ଏଠି ମିଶାଣ ଚିହ୍ନ ଦେଇଦିଅ ପିଲେ, ଏଠି ଫେଡ଼ାଣ ଚିହ୍ନ ଦେଇଦେଲେ ବି ହେବ। ଫେଡ଼ାଣ ଚିହ୍ନ ଦେଇଦିଅ, ଫେଡ଼ାଣ ଚିହ୍ନ ଦେଲେ ହେଇଗଲା ଆମର ଫେଡ଼ାଣ 3 ମିଶାଣ ଫେଡ଼ାଣ 2 ସମାନ ଫେଡ଼ାଣ 5 ପାଖରେ ପହଞ୍ଚିଗଲେ। ଆଜି ଥିଲା ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗ ପ୍ରକ୍ରିୟା, 3ଟି ପର୍ଯ୍ୟାୟରେ ତୁମକୁ ବୁଝେଇ ଦିଆହେଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।